ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ସବୁବେଳେ ଗୋଟାଏ ଗୋଟାଏ ନୂଆ ନୂଆ ଭିଡ଼ିଓ ଉପରେ ଅପଲୋଡ଼ କରେ ଏବଂ କିଛି ଶିକ୍ଷା ଜିନିଷ ଉପରେ କୁହେ, ଯେଉଁଟାକି ଆପଣମାନେ ଶିଖିବେ, ନିଜେ ଶିଖିବେ, ଅନ୍ୟକୁ ମଧ୍ୟ ଶିଖେଇ ପାରିବେ। କ'ଣ ବିବରଣୀଟା କୁହାଗଲା, ତା ଉପରେ ଆପଣମାନେ ନିଜେ ଶୁଣନ୍ତୁ। ସେ ବିବରଣୀଟା ଶୁଣିକି ଆପଣମାନେ ଅନ୍ୟକୁ ମଧ୍ୟ ଜଣାଇ ପାରିବେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗାମୀ ଦିନରେ ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ ଅଲରେଡ଼ି ଚ୍ୟାନେଲ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ନିଜର ମନ୍ତବ୍ୟ ରଖିଥିଲେ। ଆପଣମାନେ ସବୁ ବ୍ୟସ୍ତ ଥିଲେ ଯେ କେବେ ବାହାରିବ, କେବେ ବାହାରିବ। ଆପଣମାନଙ୍କ ମନ ଭିତରେ ସଦାବେଳେ ଗୋଟେ ଦୋଦପାନ୍ତ ଅବସ୍ଥାରେ ରହୁଥିଲେ, ବାହାରିବ କି ନ ବାହାରିବ। ଏମିତି ଯେଉଁ କିଛି ନେଗେଟିଭ୍ ମେଣ୍ଟାଲିଟିର ଯେଉଁମାନେ ଅଛନ୍ତି କିଛି ବ୍ୟକ୍ତି, ସେମାନେ ଆସିକି ବାରମ୍ବାର ବୁଝନ୍ତି, ଏ ଆସିବନି, ଏଇଟା ବେକାର କଥା। ଆଜ୍ଞା, ମୁଁ ଏତିକି କହିବାକୁ ଚାହେଁ, ସେସବୁ ଜିନିଷ ଆଜ୍ଞା ଭୁଲି ଯାଆନ୍ତୁ। ସରକାର ଏଠି ଆପଣମାନଙ୍କ ସାଙ୍ଗେ ଖେଳୁନାହାନ୍ତି। ସରକାର ଯେଉଁଟା ଚିନ୍ତା କରିକି ଯେଉଁ ଯୋଜନାଟା ଆରମ୍ଭ କରିବେ, ତା ପାଇଁ ଆଜ୍ଞା ଗୋଟେ କ୍ରାଇଟେରିଆ ଅଛି। ସବୁ କ୍ରାଇଟେରିଆ ଦେଇକି ସେ ଯୋଜନାଟାକୁ ଶୁଭାରମ୍ଭ କରିବେ ନା ଆପଣ ଆଜି ଆପଣଙ୍କୁ କହିଦେଲେ, କାଲି ସାଙ୍ଗେ ସାଙ୍ଗେ ଲଞ୍ଚ କରିଦେବେ, କାଲି ଆପଣମାନେ ଯଥାଶୀଘ୍ର ଆସିକି ଜନସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରିନେବେ? କ'ଣ ଆପଣ କହୁଛନ୍ତି? ତେଣୁ ସମସ୍ତେ ଆଜ୍ଞା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଅଳ୍ପ କିଛି ନେଗେଟିଭ୍ ମେଣ୍ଟାଲିଟି ରହୁଛନ୍ତି, ସେମାନେ ଯେଉଁ ଗୁଜବ ସବୁ କରୁଛନ୍ତି ଆଜ୍ଞା, ସେ ସବୁ କରନ୍ତୁନି, ପରିବର୍ତ୍ତନ ହେଇଯାଆନ୍ତୁ ଆଜ୍ଞା। ଇଏ ହେଉଛି ମୋହନ ମାଝୀ ସରକାର। ତେଣୁ ସରକାରଙ୍କର କଥା ଯାହା, କାମ ମଧ୍ୟ ସେଇଆ। ତେଣୁ କାମ ଏପଟ ସେପଟ ହେବନି। ଛାଣିକି କ'ଣ ହେବ ନ ହେବ ସେ ଅଲଗା କଥା। ଆଉ ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି। କାମ ଅଲରେଡ଼ି 100ରୁ 90% କାମ ଅଲରେଡ଼ି ସରିଲାଣି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ନିଜର ମନ୍ତବ୍ୟ ରଖିବେ। ଯେଉଁଦିନ ଲଞ୍ଚ କରାଯିବ, ସେଦିନ ମଧ୍ୟ ନିଜର ମନ୍ତବ୍ୟ ସମସ୍ତେ ରଖିବେ। ମୁଁ ଏତିକି କହିବି ଯେ ଆପଣମାନେ ସଦାବେଳେ ଶୁଣନ୍ତୁ ଯେ ସୁଭଦ୍ରା ଯୋଜନା ଅଲରେଡ଼ି କନଫର୍ମ ଲଞ୍ଚିଂ ହେବାକୁ ଯାଉଛି ଏବଂ ଏଇ ଯେଉଁ ଲଞ୍ଚିଂ ହେବ ଆଜ୍ଞା, ଲୁଚା ଛପାରେ କବାଟ ଦେଇକି ଲଞ୍ଚିଂ ହେବନି। ସମସ୍ତେ ଜାଣିବେ, ସମସ୍ତଙ୍କ ଜଣାନ୍ତରେ ହିଁ ସୁଭଦ୍ରା ଯୋଜନା ଲଞ୍ଚିଂ କରାଯିବ। ଆପଣମାନେ ଅସ୍ତବ୍ୟସ୍ତ ହେବେଣି ଯେ କ'ଣ ହେଲା, ଏତେ ଦିନ ଡେରି ହେଉଛି, ଆମ ଟାଇମ୍ ପାଖେଇ ଆସିଲାଣି, ହେବ କି ନ ହେବ, ଆପଣଙ୍କ ମନ ଭିତରେ ଭାବନା, ସେସବୁ ଭାବନାକୁ ଦୂର କରିବା ପାଇଁ ମୁଁ ଆଜି ଭିଡ଼ିଓଟି କହିଲି ନାହିଁ କହିଦେବା। ଦର୍ଶକ ବନ୍ଧୁ ଜାଣନ୍ତୁ, ସବୁ ଜିନିଷ ବିଷୟରେ ଜାଣିବାଟା ନିହାତି ଆବଶ୍ୟକତା ଅଛି। ସୁଭଦ୍ରା ଯୋଜନା ଯଥାଶୀଘ୍ର ଲଞ୍ଚ କରୁଛି ଏବଂ ଯେଉଁ ମା ଭଉଣୀମାନେ ଆଉ କିଛି ବ୍ୟକ୍ତିମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଭାଉଚର ବ୍ୟବସ୍ଥା, ଆମେ ସେଥିରେ ସେ ଭାଉଚର ବ୍ୟବସ୍ଥାରେ ଆମେ ପଞ୍ଜୀକୃତ ହେବୁନୁ, ଆମର ସେ ଦରକାର ନାହିଁ। ଆମକୁ କହିଲେ ଗୋଟେ କଥା, ଟଙ୍କା ଖାତାକୁ ଦିଆଯିବ, ବର୍ତ୍ତମାନ ଏବେ ଭାଉଚର ଉପରେ କହୁଛନ୍ତି। ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ସେ ଭାଉଚର ଦେଉଛନ୍ତି, କ'ଣ ଆଜ୍ଞା ଦେଉଛନ୍ତି, ଗେଣ୍ଡା କି ମୂଷା? ଆପଣମାନେ ଅପେକ୍ଷା କରନ୍ତୁ। ଅପେକ୍ଷା ନ କରିକି ଆଜ୍ଞା ଇଏ ୟା ତା କଥାରେ ଆଜ୍ଞା କାହିଁକି ବିଚଳିତ ହେଉଛନ୍ତି? ତେଣୁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସିଧାସଳଖ କହିଦେବାକୁ ଚାହେଁ, କାହାରି କଥା ଶୁଣନ୍ତୁନି, କାହାରି କଥାରେ ବିଚଳିତ ହୁଅନ୍ତୁନି। ସୁଭଦ୍ରା ଯୋଜନା ଶୁଭାରମ୍ଭ ସରୁ, ସରିଲା ପରେ ଆପଣ ନିଜର ନାମ ପଞ୍ଜୀକରଣ କରନ୍ତୁ। ତାପରେ କ'ଣ ହେବ ନ ହେବ ସେ ଆଜ୍ଞା ସରକାର ଅଛନ୍ତି, ସରକାର ବୁଝିବେ। ଆପଣମାନେ ଆଜିଠୁ ଅଳ୍ପ କିଛି ଲୋକଙ୍କ କଥା ଶୁଣିକି, ଯେଉଁମାନେ ଗୁଜବକାରୀ, ସେ ଅଳ୍ପ କିଛି ଗୁଜବ କରୁଛନ୍ତି, ସେମାନଙ୍କ କଥାରେ ଆଦୌ ପଡ଼ନ୍ତୁନି। ନିଜର ନାଁଟିକୁ ସୁନ୍ଦର ଭାବରେ ଆପଣ ପଞ୍ଜୀକରଣ କରିନିଅନ୍ତୁ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆପଣମାନଙ୍କର ଆଧାରରେ ମୋବାଇଲ ଲିଙ୍କ ହେଇନି, ଆଧାରରେ ଡେଟ୍ ଅଫ୍ ବାର୍ଥ ଆଉ ଭୋଟର ଡେଟ୍ ଅଫ୍ ବାର୍ଥ, ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ, ଦୁଇଟା ଯାକ, ତିନିଟା ଯାକ ଡକୁମେଣ୍ଟରେ ଆପଣ ସଦା ସମାନ ରଖନ୍ତୁ। ଆଧାରରେ ଯାହା ରହିବ, ଭୋଟରରେ ସେୟା ରହିବ, ପ୍ୟାନ୍ କାର୍ଡ଼ରେ ସେୟା ରହିବ। ଡେଟ୍ ଅଫ୍ ବାର୍ଥଟାକୁ ଆଜ୍ଞା ସଦାବେଳେ ସମାନ ରଖନ୍ତୁ। ଆଉ ନିହାତି ପକ୍ଷେ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ ସିଧାସଳଖ ଯେଉଁମାନେ ଆଧାର ଅଥରାଇଜେସନ୍ ଆଣିଛନ୍ତି, ସେମାନେ ଯଦି ଆପଣଙ୍କ ଧାର୍ଯ୍ୟ ରେଟ୍ ଠାରୁ ଅଧିକ ନେଉଛନ୍ତି, ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଆପଣଙ୍କ କମ୍ପ୍ଲେନ୍ ଉପରେ ଗୁରୁତ୍ୱ ଦେବେ ଆଉ ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ତାଙ୍କ ଫ୍ରାଞ୍ଚାଇଜି ଆଇଡ଼ିକି ବ୍ଲକ୍ କରିଦେବେ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଯଥାଶୀଘ୍ର ଯେଉଁ ଯେଉଁ ଅଥରାଇଜେସନ୍ ଯାଇକରି ଆପଣ କାମ କରୁଛନ୍ତି, ସେଠି ସେମାନଙ୍କୁ ଧାର୍ଯ୍ୟ ରେଟ୍ ଯେତିକି ସେତିକି ଦିଅନ୍ତୁ। ସେ ଯଦି ଅଧିକ ମାଗୁଛନ୍ତି, ଆପଣ କମ୍ପ୍ଲେନ୍ କରନ୍ତୁ। ଆପଣ କମ୍ପ୍ଲେନ୍ କରିବାର ଅଧିକାର ଅଛି। ଆପଣ ଗ୍ରାହକ, ଆପଣ କମ୍ପ୍ଲେନ୍ କଲେ ନିଶ୍ଚିତ ତାଙ୍କର ଆଇଡ଼ିକି ବ୍ଲକ୍ କରିଦିଆଯିବ। ଆଉ ଆପଣମାନଙ୍କୁ ମୁଁ ଯଥାଶୀଘ୍ର ଗୋଟାଏ ଜିନିଷ କହିବାକୁ ଚାହୁଁଛି, ଆପଣମାନେ ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆଧାର ଅପଡ଼େଟ୍, ପ୍ୟାନ୍ କାର୍ଡ଼ ଅପଡ଼େଟ୍, ଭୋଟର update, ଏ ତିନିଟା ଯାକ ଜିନିଷରେ ଯାହା ପ୍ରୋବ୍ଲେମ୍ ଅଛି ଆପଣମାନେ ମୁଁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣମାନେ ସେଇ କଣ୍ଟାକ୍ଟ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ସେଣ୍ଟରରେ ଆଭେଲେବୁଲ୍ ଥାଏ କି ନଥାଏ, ମୁଁ ଯେହେତୁ ମିଡ଼ିଆରେ କାମ କରୁଛି, ମୋତେ ଫିଲ୍ଡକୁ ଯିବାକୁ ପଡ଼ୁଛି। ତେଣୁ ତା ସହିତ ବି ମୁଁ ଜନସେବାରେ ଯେତିକି ସର୍ଭିସ୍ ଦେବା କଥା ଲୋକଙ୍କୁ ଦେଇପାରିବି, କିଛି ଅସୁବିଧା ଆଜ୍ଞା ନାହିଁ। ସେମିତି କିଛି ମାନେ ନାହିଁ ଯେ ପିପିଲି ବ୍ଲକର ଲୋକ ଯାଇକରି ନିମାପଡ଼ା ବ୍ଲକ ପଟେ କାମ ନ କରିପାରିବେ।
ସମସ୍ତେ ସବୁପଟ ବ୍ଲକରେ ଯାଇ କାମ କରିପାରିବେ। କିଛି ଆଜ୍ଞା ଏଥିରେ ଅସୁବିଧା ନାହିଁ। ଆଇଡି ହେଉଛି, ମୁଁ ବାରମ୍ବାର ଗୋଟିଏ ଜିନିଷ କହିଛି, ଆଇଡି ହେଉଛି ଗଭର୍ଣ୍ଣମେଣ୍ଟର ଆଇଡି ଆଜ୍ଞା, କାହା ପୈତୃକ ସମ୍ପତ୍ତି ନୁହଁ। ଆଇଡି ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ଆଜି ଦେଇଛି, କାଲି ଯଦି ଗ୍ରାହକମାନେ କମ୍ପ୍ଲେନ୍ କଲେ ଗଭର୍ଣ୍ଣମେଣ୍ଟ ଆଇଡି ବି କାଟିଦେବ। ଖାଲି ଆଇଡି ଆଣିକି ବସି ପଡ଼ିଲେ ଆଜ୍ଞା କିଛି ହେବନି। ଆଇଡ଼ିରେ ଯଦି କାମ ନହେଲା, କାମ ଯଦି ଗୋଟେ ଆଇଡି ନେଇ ଆସିଲା, ଆମେ କାମ କଲେନି, ସେ ଆଇଡି ମାନେ ପଡ଼ିକି ରହିଲା ସେମିତି ଆଜ୍ଞା, ତାକୁ ବି ଭେରିଫାଇ କରାଯିବ। ସେ ଯିଏ ଆଣିଥିବ ଆଇଡି, ତା ନାଁ, ଯାହା ନାଁରେ ଆଇଡି ଅଥରାଇଜ୍ ଦିଆହେଇଥିବ, ତାଙ୍କୁ ବି ମାଇନସ୍ କରି ଦିଆଯିବ। ତେଣୁ ଆଜ୍ଞା, କେତେବେଳେ ପାଇଁ ଗଭର୍ଣ୍ଣମେଣ୍ଟର ଆଇଡ଼ିକି ମାନେ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟର ଆଇଡି ଆଣିଛନ୍ତି ମାନେ ନିଶ୍ଚିତ ପକ୍ଷରେ ଆପଣ କାମ କିଛି କରିବା ଦରକାର ଅଛି। କାମ ଯଦି ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ଆଇଡି ଆପଣଙ୍କର ବ୍ଲକ୍ କରିଦେବ। ଆପଣମାନେ ସଦାବେଳେ ମନେ ରଖନ୍ତୁ, ଆଇଡି ସବୁବେଳେ ମୁଁ ଗୋଟିଏ ଜିନିଷ କହୁଛି, ଆଇଡି ହେଉଛି ଗଭର୍ଣ୍ଣମେଣ୍ଟର, ଆଇଡି କାହାର ନୁହଁ। ତେଣୁ ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣ ଧାର୍ଯ୍ୟ ରେଟ୍ ଦିଅନ୍ତୁ, କାମ କରନ୍ତୁ। କୌଣସି ଧାର୍ଯ୍ୟ ରେଟ୍ ଠାରୁ ଯଦି ଅଧିକ କିଏ ନେଉଛି, ଆପଣ ତା ନାଁରେ କମ୍ପ୍ଲେନ୍ କରନ୍ତୁ। ଆପଣ ନାଗରିକ ହିସାବରେ, ଆପଣ ଯେହେତୁ ଭାରତର ନାଗରିକ ଏବଂ ଆପଣଙ୍କର କହିବାର ଅଧିକାର ଅଛି, ଆପଣଙ୍କ ହକ୍କୁ କେହି ଆପଣଙ୍କୁ ଛଡ଼େଇ ନେଇପାରିବେନି। ଆପଣ ପ୍ରତ୍ୟେକ ଜାଗାରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି। ମୁଁ ଏତିକି କହିବି ଶେଷରେ, ଆପଣମାନେ ସିଧା ଗୁରୁତ୍ୱ ଦିଅନ୍ତୁ। ଆଧାର, ଭୋଟର ଆଉ ପ୍ୟାନ୍ କାର୍ଡ଼, ଏ ତିନିଟା ଜିନିଷରେ ଡେଟ୍ ଅଫ୍ ବାର୍ଥକୁ ସମାନ ରଖନ୍ତୁ, ନାଁଟାକୁ ସମାନ ରଖନ୍ତୁ। ମୁଁ ଆପଣଙ୍କୁ 100% ସହଯୋଗ କରିବି। ଆପଣମାନେ ମୋ କଣ୍ଟାକ୍ଟ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଯାହା ବି ପ୍ରୋବ୍ଲେମ୍ ଥିବ, ଆଧାରର ଯାହା ପ୍ରୋବ୍ଲେମ୍ ଥାଉ, ଭୋଟର ଯାହା ପ୍ରୋବ୍ଲେମ୍ ଥାଉ, ପ୍ୟାନ୍ କାର୍ଡ଼ର ଯାହା ପ୍ରୋବ୍ଲେମ୍, ପ୍ରତ୍ୟେକଟି ପ୍ରୋବ୍ଲେମକୁ ମୁଁ ଆପଣମାନଙ୍କୁ 100% ହେଲ୍ପ କରିବି। ସବୁ କାମ ସଲ୍ଭ ହେଇଯିବ। ଆପଣ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।